ହାଇ ଗାଇଡ୍, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା, ଆପଣମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ଭଲରେ ଅଛୁଁ, ଆଶା କରୁଛେଁ ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଆଜି ମୁଇଁ ଯେନ୍ ଭିଡ଼ିଓଟା ଦେମି ସେଟା ବହୁତ ବଢ଼ିଆ ଭିଡ଼ିଓଟେ। ମୋର୍ କାକାର ଝିଅ, ସେ 6 କ୍ଲାସ୍ ପଢ଼ୁଛେ। ସେ ପାସ୍ତା, ମ୍ୟାଗି, ଚାହା ଏସବୁ ବନେଇ ଜାଣିଲାନ ଆମର୍ ବାବୁର ସାଙ୍ଗରେ। ଆମର୍ ବାବୁ ବି 6 କ୍ଲାସ୍ ପଢ଼ୁଛେ, ତ ସେ ସବୁ ସେ ବନେଇ ଜାଣିଲାନ। ଆମେ ତାଙ୍କର ଘରକେ ଯାଇଥିଲୁ, ସେ ବନେଇକି ଛୁଆମାନଙ୍କୁ ବନାଲା, ଛୁଆମାନଙ୍କୁ ଖାଇବାର୍କେ ବି ଦେଇଛେ। ତ ତାର୍ ଭିଡ଼ିଓଟା ମୋତେ ଭଲ୍ ଲାଗଲା, ତାର୍ ତାମାନେ ଯେନ୍ଟା ବନଉଥିଲା ତାର୍ ରେସିପିଟା ମୋତେ ଭଲ୍ ଲାଗଲା। ସେଥିର୍ଲାଗି ଛୋଟେ ଛୁଆ ବନେଇ ଜାନବାଟା ବହୁତ ବଡ଼ଟେ କଥା ଏ। ମାନେ କେନ୍କେ ତାର୍ ମା ବାପା କେନ୍କେ ଗଲେ ବି ସେମାନେ ବନେଇ ବୁନାକରି ଖାଇ ଖୁଆ କରି ଥିସନ୍। ତ ସେଇଟା ମୋତେ ଭଲ୍ ଲାଗଲା, ସେଥିର୍ଲାଗି ତାର୍ ଭିଡ଼ିଓଟା ମୁଇଁ ବନେଇକିରି ଆଣିଥିଲି। ଆଉ ଇ ଭିଡ଼ିଓରେ ତାର୍ ଭିଡ଼ିଓଟା ମୁଇଁ ଦଉଛେଁ, ସେ କେନ୍ତାକିରି ବନେଇଛେ ଯେ ତାର୍ ରେସିପି। ତ ଠିକ୍ ଅଛେ, ଫେର୍ ଦେଖୁନ୍ ଭିଡ଼ିଓଟା। ତ ଦେଖୁନ୍, ଏଇଟା ମୋର୍ ବହେନ୍ ବନଉଛେ ପାସ୍ତା। ଆଉ ଏଇଟା ମୋର୍ ସାନ କାକାର ବଡ଼ ଝିଅ ଏ। ଇଏ ଆମର୍ ବାବୁର ସାଙ୍ଗରେ କ୍ଲାସ୍ 6ରେ ପଢ଼ୁଛେ ଶିଶୁ ମନ୍ଦିରରେ। ତ ଦେଖୁନ୍, ଇଏ ଏଇଟା ପାସ୍ତା ବନଉଥିଲା। ତ ତାର ବନାବା ଇଣ୍ଟରେଷ୍ଟ ଦେଖି ମୋତେ ବହୁତ ଖୁସି ଲାଗଲା, ଆଉ ସେଥିର୍ଲାଗି ମୁଇଁ ଏଇଟା ସୁଟ୍ କରିଥିଲି। ତାଙ୍କର ଘରକେ ଆମେ ଯାଇଥିଲୁ ଦିନେ, ତ ସବୁ ଛୁଆମାନେ ଜମିଥିଲେ, ସେଥିର୍ଲାଗି ସେ ବୋଇଲା କି ପାସ୍ତା ବନାମି ବୋଲିକରି। ଏଟା ତାର ସବୁ ପରିବା ପତର ବି ନିଜେ ହିଁ କାଟିଛେ, ନିଜେ ସବୁ କରିକରି ଏଟା ପାସ୍ତା ବନଉଛେ। ତ ଦେଖୁନ୍ ତାର ପାସ୍ତାର ରେସିପି, ସେ କେନ୍ତା କେନ୍ତା କରି ବନଉଛେ ଯେ। ତ ଦେଖୁନ୍, ଏଟା ପାନି ବସେଇଥିଲା, ସେଥିରେ ପାସ୍ତା ଦେଇ ଦେଇଛେ, ନୁନ୍ ଟିକେ ବି ଦେଇଛେ। ଆଉ ଏଟା ତେଲ ଟିକେ ଦେଇଦେ ବୋଲିକି ମୁଇଁ ତାକେ କହିଲି, ତ ସେ ତେଲ ଟିକେ ବି ଏଥିରେ ଦେଇ ଦେଇଛେ। ଆଉ ସିଝି ସାରିଲା ଭିତରୁ ଏଟା ବନାବା ଷ୍ଟାର୍ଟ କରିଦେଲାନ। ତେଲ ଟିକେ ଦେଇକରି ତାପରେ ଅଦା ବି କୁରିକି ରଖିଥିଲା, ସେ ଅଦା ଦେଇଦେଲା। ଆଉ ଏଟା ପିଆଜ ଦେଇଦେଲାନ ଅଦା ଭାଜି ସାରିଲା ଭିତରୁ। ତ ଦେଖୁନ୍, ଏଟା ପିଆଜକେ ଭାଜୁଛେ। ହାଲକା ଭାଜି ହେଇଥିଲା। ସେ କେନ୍ତା କରି ବନଉଛେ, ତାର ସେ ଯେନ୍ତା କରି ବନାସି ସେନ୍ତା କରି ସେ ବନଉଛେ। ତ ଦେଖୁନ୍ ତାର ରେସିପିଟା। ତାରପରେ ଏଇଟା ଦେଇଦେଲା ଗାଜର। ଆଉ ଅଦା, ଲେସୁନ, ଅଦା, ପିଆଜ, ଗାଜର ଯାହା ବି କାଟିଛେ ସବୁ ଚପରରେ ଏଇଟା କାଟି ଦେଇଛେ। ତ ସେଥିଲାଗି ଛୋଟ ଛୋଟ ହେଇଛେ ପୁରା। ଏଇଟା ଦେଖୁନ୍, ନୁନ୍ ଟିକେ ବି ଦେଇଦେଲାନ ସେଥିରେ। ତାରପରେ ଏଇଟା ଦେଇ ଦେଇଛେ ମ୍ୟାଗି ମସଲା। ତାରପରେ ଏଇଟା କାଁ କାଁ ସସ୍ ସେ ଦେଇକରି ଏଇଟା ମାନେ ମିକ୍ସ କରୁଛେ। ତ ସେ କାଁ କାଁ ସସ୍ ଦଉଛେ, ମୁଇଁ ନାଇଁ ଖାଲି ଟମାଟର ସସ୍ଟା ଜାଣିଲି। ଆର ସସ୍ ସେଟା କାଣା ସେ ଦେଇଛେ, ସେ ହିଁ ଜାଣିଥିବା। ସେଟା ମତେ କହେଲା, ମୁଇଁ ସେ ସସ୍ର ନାଁଟା ପାସରି ଦେଲି ପୁରା। ତ ଦେଖୁନ୍, ଏଟାକେ ମିକ୍ସ କରିଦେଲାନ। ସେଥିରେ ବି ଏଇଟା ନୁନ୍ ଟିକେ ଦେଇ ଦେଇଛେ। ତାରପରେ ଦେଖୁନ୍, ସବୁ ଭାଜି ସାରିଲା ଉତରୁ ଏଇଟା ଦେଇଦେଲାନ। ତାର ଯେନ୍ ପାସ୍ତା ଯେନ୍ ସିଝେଇକି ରଖିଥିଲା, ସେ ପାସ୍ତାକେ ଦେଇ ଦେଇଛେ। ତ ଦେଖୁନ୍, ପାସ୍ତା ସାଙ୍ଗେ ସେ ମସଲାକେ ମିଶେଇ ସାରିଲା ଭିତରୁ ଯେନ୍ ସସ୍ ମିକ୍ସ କରିକି ରଖିଥିଲା, ସେ ସସ୍କେ ଏଇଟା ଦେଇ ଦେଇଛେ। ତ ଦେଖୁନ୍, ଏଇଟା ତାର ପାସ୍ତା ରେଡି ହେଇଗଲା। ଆଉ ଏଇଟା ସବୁଥିରୁ ପହଲା ତାର ଗଇନ୍ ଲାଗି ଏଇଟା ବାଢ଼ିଥିଲା, ତ ଏଇଟା ମୁଇଁ ସୁଟ୍ କରିଦେଇଛେଁ ତାରଟା ଟିକେ। ଦେଖୁନ୍, ଏଇଟା ମୋର୍ ଭଉଣୀ ଏ, ଇଏ ହିଁ ବନେଇଛେ ପାସ୍ତା। ଏଇଟା ସବୁ ଛୁଆମାନଙ୍କୁ ସେ ବାହାର କରି କରି ଦେଇଛେ, ଆର୍ ନିଜେ ବି ଆନିକରି ବସବା ଇହାଚିନି। ମନୀଷା। ତ ଠିକ୍ ଅଛେ, ଇ ଭିଡ଼ିଓଟା ଦେଖିବେ, ଆମର ବୁଇର ପାସ୍ତା ରେସିପି କେନ୍ତା ଲାଗଲା ଯେ ଫେର୍ କମେଣ୍ଟରେ କହିବେ। ଆଉ ଯଦି ଭଲ୍ ଲାଗ୍ବା, ପସନ୍ଦ ଆସ୍ବା, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ ମୋର୍ ଚ୍ୟାନେଲ୍କେ। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରନ୍, ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛେ, ରହିଲି, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.